ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଆଜି ହେଉଛି ଜାତୀୟ ନୌସେନା ଦିବସ। ଦେଶ ପ୍ରତି ଭାରତୀୟ ନୌବାହିନୀର ବଳିଦାନ ଓ ଭୂମିକାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ସାରା ଭାରତ ଏହାକୁ ପାଳନ କରିଥାଏ। 1971 ମସିହା ଆଜିର ଦିନରେ ଏହି ଦିବସ ଘୋଷଣା କରାଯାଇଥିଲା। ଏହି ଯୁଦ୍ଧ ଅଭିଯାନ ପାକିସ୍ତାନ ନୌସେନାର କରାଚି ସ୍ଥିତ ମୁଖ୍ୟାଳୟକୁ ଲକ୍ଷ୍ୟ କରି ଆରମ୍ଭ ହୋଇଥିଲା ଏବଂ ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ଭାରତ ଆଣ୍ଟିସିପ୍ ମିସାଇଲ ବ୍ୟବହାର କରିଥିଲା। 1971 ମସିହା ଇଣ୍ଡୋ ପାକିସ୍ତାନ ଯୁଦ୍ଧରେ ଏହି ଦିନ ଯେଉଁମାନେ ଶହୀଦ ହୋଇଥିଲେ, ଏ ଅବସରରେ ସେମାନଙ୍କର ସ୍ମୃତିଚାରଣ ମଧ୍ୟ କରାଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ନୌସେନାର ସାହସ, ବଳିଦାନ ଓ ଭୂମିକାକୁ ସମ୍ମାନ ଜଣାଇଛନ୍ତି ଏବଂ ଏଭଳି ସାରା ବିଶ୍ୱରେ ଭାରତୀୟ ନୌସେନାର ଶକ୍ତି ପ୍ରଦର୍ଶନ ହେଉ ବୋଲି ନୌବାହିନୀମାନଙ୍କୁ ବାର୍ତ୍ତା ଦେଇଛନ୍ତି। ଦେଶର ଟପ୍ 10 ପୋଲିସ ଷ୍ଟେସନ ତାଲିକାରେ ଓଡ଼ିଶାର କୌଣସି ପୋଲିସ ଷ୍ଟେସନ ସ୍ଥାନ ପାଇନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ 2020ର ଦେଶର ଟପ୍ 10 ପୋଲିସ ଷ୍ଟେସନ ତାଲିକା ପ୍ରକାଶ ପାଇଛି। ମଣିପୁର, ତାମିଲନାଡୁ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୋଆ, ସିକିମ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ନଗର ହାବେଳିର ଗୋଟିଏ ଗୋଟିଏ ପୋଲିସ ଷ୍ଟେସନକୁ ସାମିଲ କରାଯାଇଛି। ସୂଚନାଯୋଗ୍ୟ, 2020ରେ ଓଡ଼ିଶା କୌଣସି ପୋଲିସ ଷ୍ଟେସନ ଟପ୍ 10ରେ ସ୍ଥାନ ପାଇନଥିବା ବେଳେ 2018ରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ତରଭା ପୋଲିସ ଷ୍ଟେସନ ଦେଶର ଟପ୍ 10 ପୋଲିସ ଷ୍ଟେସନରେ ସ୍ଥାନ ପାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ସୂର୍ଯ୍ୟଚନ୍ଦ୍ରକୁ ଫେରାଇ ଦେଇଛନ୍ତି ସେବାୟତ। ଗତ ନଭେମ୍ବର 26 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ତେବେ ବେଶ ଲାଗି ପରେ ସୂର୍ଯ୍ୟଚନ୍ଦ୍ର ନଥିବା ନେଇ ଓ ସେବାୟତ ନେଇଯାଇଛନ୍ତି ବୋଲି ଖବର ପ୍ରସାରଣ ହୋଇଥିଲା। ତେବେ ଆଜି ମହାପ୍ରଭୁଙ୍କ ସୂର୍ଯ୍ୟଚନ୍ଦ୍ରକୁ ସେବାୟତ ଫେରାଇ ଦେଇଛନ୍ତି ବୋଲି ଜଣାପଡ଼ିଛି। ଇଣ୍ଡିଆ ଟୁଡେ ତରଫରୁ ଦେଶର ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତାର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଥିବା ବେଳେ ଏହା ପଛକୁ ଝାଡ଼ଖଣ୍ଡ ଓ ଛତିଶଗଡ଼ ରହିଛି। ସ୍ୱାସ୍ଥ୍ୟରେ ଝାଡ଼ଖଣ୍ଡ ଦ୍ୱିତୀୟ ଓ ମହାରାଷ୍ଟ୍ର ତୃତୀୟ ସ୍ଥାନ ଅଧିକାର କରିଛି। ସେହିପରି ଭାବରେ ଚତୁର୍ଥ ସ୍ଥାନରେ ଗୁଜୁରାଟ ଓ ପଞ୍ଚମ ସ୍ଥାନରେ ଆସାମ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋଟ 160 ସ୍କୋରରୁ ଓଡ଼ିଶା ସ୍କୋର 110.8 ସ୍କୋର ପାଇଛି। ସେହିଭଳି ସ୍ୱଚ୍ଛତା କ୍ଷେତ୍ରରେ 70ରୁ 60.4 ସ୍କୋର ପାଇଛି ଓଡ଼ିଶା। ଦେଶରେ ଓଡ଼ିଶା ଦ୍ରୁତଗାମୀ ଉନ୍ନତ ରାଜ୍ୟ ଭାବେ ପରିଗଣିତ ହୋଇଛି। ଭାରତୀୟ ବଂଶଜ ତଥା ଆମେରିକା ବାସିନ୍ଦା ଗୀତାଞ୍ଜଳି ରାଓ ନିଜର ପ୍ରତିଭା ପାଇଁ ଆମେରିକାର ଟାଇମ୍ ପତ୍ରିକାରେ କିଡ୍ ଅଫ୍ the ଇୟରର ସମ୍ମାନ ପାଇଛନ୍ତି। 15 ବର୍ଷର ଏହି ମେଧାବୀ ଛାତ୍ରୀ ଜଣେ ଯୁବ ବୈଜ୍ଞାନିକ ଓ ଆବିଷ୍କାରକ ଅଟନ୍ତି। ସେ କିଣ୍ଡିଲି ନାମକ ଏକ ଆପ୍ ତିଆରି କରିଛନ୍ତି, ଯାହା ସାହାଯ୍ୟରେ ସାଇବର ଅପରାଧ, ନିଶାସକ୍ତ ବ୍ୟକ୍ତିଙ୍କୁ ନିଶା କରିବାରୁ ରୋକିବା, ଏପରିକି ଦୂଷିତ ପାନୀୟ ଜଳକୁ ବିଶୁଦ୍ଧ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ମିଳିପାରୁଛି। କରୋନା ଭାଇରସ ପରିସ୍ଥିତି ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ମୋଦି ସର୍ବଦଳୀୟ ବୈଠକରେ ରାଜ୍ୟର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। କରୋନା ଯୁଦ୍ଧରେ ଉଭୟ ସରକାରୀ ତଥା ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଥିବା ପ୍ରାୟ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଏବଂ ପରେ ପ୍ରାୟ 2 କୋଟି ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ କୋଭିଡ-19 ଟିକା ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସର୍ବଦଳୀୟ ବୈଠକରେ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସର୍ବଦଳୀୟ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ସୂଚନା ଦେଇଛନ୍ତି। ଭାରତରେ ବ୍ୟବହାର ନିମନ୍ତେ ଅଳ୍ପ କିଛି ସପ୍ତାହ ମଧ୍ୟରେ କରୋନା ଭାଇରସ ଟିକା ପ୍ରସ୍ତୁତ ହୋଇଯିବ। ଟିକା ପ୍ରୟୋଗ ପାଇଁ କେନ୍ଦ୍ର ସରକାର ବୈଜ୍ଞାନିକମାନଙ୍କଠାରୁ ସୂଚନା ପାଇବା ପରେ ଟିକାକରଣ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଥମ ଥର ପାଇଁ ଜାତିସଂଘରେ ପାକିସ୍ତାନ ପକ୍ଷରୁ ଉପସ୍ଥାପିତ ହୋଇଥିବା ପ୍ରସ୍ତାବ ଉପରେ 100ରୁ ଅଧିକ ଦେଶ ନିଜର ମତ ରଖିନଥିଲେ। ପାରସ୍ପରିକ ତଥା ସାଂସ୍କୃତିକ କଥାବାର୍ତ୍ତାକୁ ପ୍ରୋତ୍ସାହିତ କରିବା ପାଇଁ ପାକିସ୍ତାନ ଏକ ପ୍ରସ୍ତାବ ଆଣିଥିଲା, ଯେଉଁଥିରେ 52ଟି ଦେଶ ଅନୁପସ୍ଥିତ ଥିଲେ ଏବଂ 51ଟି ଦେଶ ଭୋଟ ଦେଇନଥିଲେ। ଯେଉଁ ଦେଶମାନେ ପାକିସ୍ତାନର ପ୍ରସ୍ତାବ ଉପରେ ଜାତିସଂଘରେ ମତଦାନ କରିନାହାନ୍ତି, ସେମାନଙ୍କ ଭିତରେ ଅଧିକାଂଶ ଆଫ୍ରିକୀ ଦେଶ ଏବଂ ଛୋଟ ଦ୍ୱୀପ ଦେଶ ରହିଛି। ପାକିସ୍ତାନ ଫିଲିପାଇନ୍ ସହ ମିଶି ପ୍ରସ୍ତାବ ଉପସ୍ଥାପନ କରିଥିଲା। ଏହା ସହ 90ଟି ମତ ସହ ପାରିତ କରାଯାଇଥିଲା। କରୋନା ମହାମାରୀ ବିପଦ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଆନ୍ଦୋଳନରତ କୃଷକଙ୍କୁ ଥଣ୍ଡା, କାଶ, ଜ୍ୱର ହେବାର ମାମଲା ବଢ଼ିବାରେ ଲାଗିଛି ଏବଂ ଏମାନଙ୍କ ଭିତରେ ଅଧିକାଂଶ ବୟସ୍କ କୃଷକ ରହିଛନ୍ତି। ଘଟଣାସ୍ଥଳରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଟିମ୍ କୃଷକଙ୍କୁ ଔଷଧ ଉପଲବ୍ଧ ମଧ୍ୟ କରାଇଛନ୍ତି। ଏଠାରେ ଥିବା କୃଷକଙ୍କ କହିବା ଅନୁସାରେ ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି, ରୋଗକୁ ହାଲକା ଭାବରେ ନେଉଛନ୍ତି, ତେଣୁ କରୋନାର ବିପଦ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଭାରତୀୟ ଅର୍ଥନୀତିରେ ଆହୁରି ବର୍ଷେ ଯାଏଁ ରହିପାରେ କରୋନାର ପ୍ରଭାବ। 2020-21 ଆର୍ଥିକ ବର୍ଷରେ ମଧ୍ୟ ଜିଡିପି ଅଭିବୃଦ୍ଧି ହାର ନେଗେଟିଭ ରହିବ ବୋଲି ଆକଳନ କରିଛି ଆରବିଆଇ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇ କହିଛନ୍ତି, ଆସନ୍ତା ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର -7.5% ଆକଳନ କରାଯାଇଛି। ତେବେ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ଅର୍ଥନୀତି ଟ୍ରାକକୁ ଫେରୁଛି। ପୂର୍ବରୁ ଆକଳନ କରାଯାଇଥିଲା ଯେ 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର -9.5% ରହିବ। ଏଥିରେ ଉନ୍ନତି ଆସିଥିବାରୁ ଏବେ ଆକଳନ କରାଯାଇଛି ଏହା 7.5% ରହିବ। C-130J super Hercules ସାମରିକ ପରିବହନ ବିମାନ ସମେତ 90 ମିଲିୟନ ଡଲାରର ଅନ୍ୟାନ୍ୟ ସାମରିକ ଉପକରଣ ଭାରତକୁ ବିକ୍ରୟ କରିବା ପାଇଁ ଆଜି ଅନୁମୋଦନ ଦେଇଛି ଆମେରିକା। ଏହି ପ୍ରସ୍ତାବିତ ବିକ୍ରୟ ଆମେରିକା ଭାରତ ମଧ୍ୟରେ ସାମରିକ ଓ ରାଜନୈତିକ ସମ୍ପର୍କକୁ ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନା ଆଜି ପ୍ରେସମିଟ୍ ଡକାଇ ଭୋଟର ତାଲିକା ପାଇଁ ସୂଚନା ପ୍ରଦାନ କରିଛନ୍ତି। ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ ବା କୌଣସି ସଂଶୋଧନ କରିବାକୁ ଫର୍ମ ଆସିଛି। 6 ନମ୍ବର ଫର୍ମରେ ନିଜ ନାମ ପ୍ରବେଶ ଓ 7 ନମ୍ବର ଫର୍ମରେ ନାମ କାଟିବା ପାଇଁ ଏବଂ 8 ନମ୍ବର ଫର୍ମ ଭୋଟର ତାଲିକାରେ କୌଣସି ସଂଶୋଧନ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ। 15 ଡିସେମ୍ବରରୁ 5 ଜାନୁଆରୀ ଯାଏଁ ନାମ ପଞ୍ଜୀକରଣ ବା କୌଣସି ସଂଶୋଧନ କରିବାକୁ ଆବେଦନ କରିପାରିବେ। ଜାନୁଆରୀ 15ରେ ନୂତନ ଭୋଟର ତାଲିକା ବାହାରିବ। ପୂର୍ବ ଆନ୍ତର୍ଜାତୀୟ ଏକ ଦିବସୀୟ ସିରିଜ ପରାଜୟର ବଦଲା ନେଲା ଭାରତ। ପ୍ରଥମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍କୁ 11 ରନ୍ରେ ପରାସ୍ତ କଲା ଭାରତ। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ବିରାଟ ବାହିନୀ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ 161 ରନ୍କୁ ଟାର୍ଗେଟ କରି ନିର୍ଦ୍ଧାରିତ 20 ଓଭରରେ 150 ରନ୍ କରି ପରାଜୟ ହୋଇଥିଲେ। ପ୍ରଥମ ଟି-20 ମ୍ୟାଚ୍ ଖେଳି ନଟରାଜନ 3 ୱିକେଟ୍ ନେଇ ସମସ୍ତଙ୍କୁ ଚକିତ କରିଥିଲେ। କିନ୍ତୁ ମ୍ୟାଚ୍ର ରୋମାଞ୍ଚକପୂର୍ଣ୍ଣ କଥା ହେଉଛି, ମ୍ୟାଚ୍ରେ 11 ଜଣିଆ ଟିମ୍ରେ ସ୍ଥାନ ପାଇନଥିବା ଚହଲ ଜାଡେଜାଙ୍କ ଆଘାତ ପାଇବା ପରେ ତାଙ୍କ ସ୍ଥାନରେ ଖେଳି 3 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇପାରିଛନ୍ତି।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।